ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ଯେ ଜିଏ ଆଉ ପିଜି ଡିପାର୍ଟମେଣ୍ଟ ତରଫରୁ ଲେଟର୍ ନମ୍ବର 1 ଡେଟେଡ଼ 1/1/2024 ଅନୁସାରେ ରାଜ୍ୟର ସମସ୍ତ ବିଭାଗର ସରକାରୀ କର୍ମଚାରୀମାନେ କିପରି ଭାବରେ 31/1/2024 ଭିତରେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ ଅନଲାଇନରେ ଅପଲୋଡ଼ କରିବେ। ଏହା ଏଇ ଯେଉଁ 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟଟି 1/1/2023ରୁ 31/12/2023 ମଧ୍ୟରେ ଥିବା ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ମୁଭେବୁଲ୍, ଇମୁଭେବୁଲ୍ ଦୁଇଟାର ପ୍ରପର୍ଟିର ଷ୍ଟେଟମେଣ୍ଟ କିପରି ଦେବେ, ଆସନ୍ତୁ ଆମେ ଆଜି ଦେଖିବା ଏଇ ମୋବାଇଲ ମାଧ୍ୟମରେ କେମିତି ଆମେ ନିଜର HRMSକୁ ଅନ୍ କରିକି ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଅନଲାଇନରେ ସବମିଟ୍ କରିପାରିବା 2023 ମସିହାର। ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 31/1/2024 ଭିତରେ ସବୁ ଏମ୍ପ୍ଲୟୀମାନଙ୍କୁ ସବମିଟ୍ ହିଁ କରିବାକୁ ପଡ଼ିବ। ଆଉ ଏହାର ହାର୍ଡ଼ କପି ପ୍ରିଣ୍ଟ କାଢ଼ିକି DO ମାନଙ୍କରେ ହେଉ ବା ନିଜର DDOଙ୍କ ପାଖରେ ଏହାକୁ ସବମିଟ୍ କରିବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ପ୍ରମୋସନ୍, ଅନ୍ୟାନ୍ୟ ଜିନିଷ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଆସନ୍ତୁ ଦେଖିବା କେମିତି ବର୍ତ୍ତମାନ HRMS ସାଇଟ୍ରେ ଆମେ ଖୋଲିକି କରିବା, ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ଆମର କରିବା 2023 ମସିହାର। ପ୍ରଥମେ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବା ଫାୟାରଫକ୍ସ ବା ଗୁଗୁଲ୍ ଯେକୌଣସି ସର୍ଚ୍ଚ ଇଞ୍ଜିନ୍ରେ ଆପଣ କ'ଣ ଟାଇପ୍ କରିବେ ନା HRMS Odisha login. ଦେଖନ୍ତୁ, ଏମିତି ଅଛି। ମୁଁ ତାପରେ ମୋର ଟାଇପ୍ ହେଇକି ଅଲରେଡ଼ି ଅଛି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଅପସନ୍ ଆସିବ, HRMS Odisha. ତାପରେ ଆପଣ କ୍ଲିକ୍ କରିବେ, ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଗୋଟେ ଡିସପ୍ଲେ ଆସିବ। ଆପଣମାନେ ସମସ୍ତେ ଏମିତି ଅଲରେଡ଼ି କରିଛନ୍ତି। ଏଇଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆଉ ଏଇଠି କ୍ୟାପଚା ଦେଲା ପରେ ଏଇଭଳି ଭାବରେ ଗୋଟେ ଆପଣଙ୍କର ଦେବେ। ଆପଣ ଯେହେତୁ ଆଗରୁ ବି HRMS ନିଜର HRMS update କରିଛନ୍ତି, ଦେଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଭାବରେ ଗୋଟେ ଡିସପ୍ଲେ ଆସିବ। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ର ତଳେ, ସଭା ତଳେ ଗୋଟେ ଦେଖାଉଛି ରିକ୍ୱେଷ୍ଟ ସବମିସନ୍, ତଳକୁ ଅଛି ଦେଖନ୍ତୁ ଆପ୍ଲାଏ ଲୋନ୍ ଆଉ ସାଇଡ଼୍ରେ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ। ଏଇଠି ଆପଣ କ୍ଲିକ୍ କରିକି 2023ର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା। ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ଏପରି ଭଳି ଗୋଟେ ଅପସନ୍ ଆସିବ, ଗୋଟେ ଡିସପ୍ଲେଟା ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲି। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ଡିସପ୍ଲେ ଆସିଲା। ଏଇଠି ବର୍ତ୍ତମାନ ଆପଣଙ୍କର ଉପରେ ଗୋଟେ ଅପସନ୍ ଦେଖାଉଛି, ତା ତଳକୁ ଅଛି ପେ ସ୍କେଲ୍, ତାପରେ ବେସିକ୍, ତାପରେ ଗ୍ରେଡ଼୍ ପେ, ଫ୍ରମ୍ ଟୁ। ଆପଣ ଫ୍ରମ୍ରେ ରହିବ 1 ଜାନୁଆରୀ 2023 ଟୁ ଫ୍ରମ୍ ରହିବ 31 ଡିସେମ୍ବର 2023, ସେଇ ପର୍ଯ୍ୟନ୍ତ ରହିବ। ଆଉ ଆପଣ ପେ ଯେତିକି ସେତିକି ପକାଇବେ। ଦେଖନ୍ତୁ, ବେସିକ୍ଟା ଅଟୋମେଟିକ୍ ଆପଣ ପଳେଇ ଆସୁଛି। ପେ ସ୍କେଲ୍ଟା ମଧ୍ୟ ପକାଇ ଦେଇପାରିବେ। ପେ ସ୍କେଲ୍ ପକାଇବେ। ଦେଖନ୍ତୁ, ଏଇଠି ଅପସନ୍ ଉପରେ କ୍ଲିକ୍ କଲା, 2023 ମସିହା ଶୋ କଲା। ମୁଁ ତାପରେ କ୍ଲିକ୍ କଲି। ବେସିକ୍ ପେଟା ମଧ୍ୟ ସେଇ ଯେଉଁ ପେ ସ୍କେଲ୍ଟା ଯେଉଁଟା ମଧ୍ୟ ବେସିକ୍ ପେ ମଧ୍ୟ ଆପଣ ପକାଇ ପାରିବେ, ସେମ୍ ଜିନିଷ ପକାଇ ପାରିବେ। ଦେଖନ୍ତୁ, ମୁଁ ପକାଉଛି ଏବେ। ତାପରେ ଦେଖନ୍ତୁ, ଗ୍ରେଡ଼୍ ପେ ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆପଣ ଗ୍ରେଡ଼୍ ପେ ଯେତିକି ଥିବ, ଆପଣ ସେତିକି ପକାଇ ପାରିବେ। ତାପରେ ଫ୍ରମ୍ରୁ ଏଇଠି ଚୁଜ୍ କରିବେ। ଏଇଠି ମସିହା ଉପରେ କ୍ଲିକ୍ କରିବେ। 2023 ଜାନୁଆରୀ, 1 ଜାନୁଆରୀ 2023 ଫ୍ରମ୍ ପକାଇଲି। ଟୁରେ ପକାଇବେ ଆପଣ। ଟୁରେ ସେମିତି ମସିହା ଉପରକୁ ଯିବେ, କ୍ଲିକ୍ କରିବେ, 23 ଡିସେମ୍ବର କରିବେ, ଡିସେମ୍ବର, 31 ଡିସେମ୍ବର 2023। କ୍ଲିକ୍ କଲା ପରେ ଫର୍ମ ସବମିସନ୍ଟା ସମସ୍ତଙ୍କର ଇନବିଲ୍ଟରେ ରହିବ। ତାପରେ ଆପଣ କ'ଣ କରିବେ? ତଳେ ଓକେ ବଟନ୍ ଅଛି, ଓକେ ଉପରେ କ୍ଲିକ୍ କରିଦେବେ। Select property period is correct, okay କରିବେ। ଓକେ କଲା ପରେ ସକ୍ସେସଫୁଲ୍ ସେଭ୍ଡ ହେଇଗଲା। ତାପରେ ସକ୍ସେସଫୁଲ୍ ହେଇଗଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଦେଖାଇଲା ସେଠି। ବର୍ତ୍ତମାନ 22ର ଦେଖାଉଥିଲା, ବର୍ତ୍ତମାନ 23ର ଅପସନ୍ ଆପଣଙ୍କୁ ସେଠି ଦେଖାଇଲା। ଆପଣଙ୍କ କାମ କ'ଣ ନା ବର୍ତ୍ତମାନ ଆପଣ 23ର ଏଠି ଦେଖନ୍ତୁ, 22ରେ ଯେହେତୁ ମୁଁ ସବମିଟ୍ କରିଦେଇଛି ଅଲରେଡ଼ି, 22ରେ ସବମିଟେଡ଼ ଦେଖାଉଛି ନା ସେଇଟା ଏଡ଼ିଟ୍ ହେଇପାରିବ ନା କରେକ୍ସନ୍ ହେଇପାରିବ, ଆଉ କିଛି ହେଇପାରିବ ନାହିଁ। କିନ୍ତୁ ଆପଣ 23ରେ ବର୍ତ୍ତମାନ ଫର୍ମ ସବମିସନ୍ଟା କରିବେ। କରିନାହାନ୍ତି, କରିଲା ପରେ ସବମିଟେଡ଼ ସେଠି ଅପସନ୍, ଫାଇନାଲ୍ ସବମିଟ୍ ମାରିଲା ପରେ ରାଇଟ୍ ସାଇଡ଼୍ ଷ୍ଟାଟସ୍ରେ ସବମିଟେଡ଼ ଦେଖାଇବ, ଯେଉଁଟାକି ଆପଣ ପ୍ରିଣ୍ଟ କାଢ଼ିକି ଆପଣଙ୍କ DDOଙ୍କ ପାଖରେ ସବମିଟ୍ କରିବେ।
ଦେଖନ୍ତୁ, ଏବେ କାମ ହେଲା। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଗୋଟେ ୟେଲୋ ମାର୍କ ଆସିବ, ଯେଉଁ ବକ୍ସ ଭଳିଆ ଗୋଟେ ୟେଲୋ ବକ୍ସ ଆସିବ। ଆପଣ ସେଇ ବକ୍ସ ଉପରେ କ୍ଲିକ୍ କଲା ପରେ ତଳେ ଏଡ଼ିଟ୍ ବା ଭ୍ୟୁ ମାରିବେ। ଡାଇରେକ୍ଟ ମାରିଲେ ଏଡ଼ିଟ୍ ଭ୍ୟୁ ଆସିବ ନାହିଁ। ଆପଣ ଏବେ ବର୍ତ୍ତମାନ ଯେହେତୁ ୟେଲୋ ବକ୍ସ ଭଳିଆ ଆସୁଛି, ମୁଁ ଏବେ ଏଡ଼ିଟ୍ ଆଉ ଭ୍ୟୁ ଉପରେ କ୍ଲିକ୍ କରିବି। ତଳେ ଅଛି add new, edit basic information। ସେଇଟା ଏଡ଼ିଟ୍ ବେସିକ୍ ଇନଫର୍ମେସନ୍ ମାନେ ଆପଣ ଚାହିଁଲେ ଯେଉଁଟା କରିକି, ଯେଉଁ ଷ୍ଟେପ୍ଟା କରିକି ଟିକେ ଆସିଲେ ସେଇଟା ଚେଞ୍ଜ ହେଇପାରିବ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏଡ଼ିଟ୍ ଆଉ ଚାହିଁଲେ ଦେଖନ୍ତୁ, ଏଡ଼ିଟ୍ ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଯେଉଁଟା ଆମେ ପକାଇ ପକାଇ ଯାଇଥିଲେ, ସେଇ ଜିନିଷଟା ଆସିଲା। ଆପଣ ଚାହିଁଲେ ମଧ୍ୟ ପୁଣି ଥରେ ଚେଞ୍ଜ କରିକି, ଯଦି କିଛି ଭୁଲ କରିଦେଇଛନ୍ତି, ପେରେ ହେଉ, ବେସିକ୍ରେ ହେଉ ବା ଟୁ ଫର୍ମରେ କିଛି ଭୁଲଭାଲ କରିଦେଇଛନ୍ତି, ଆପଣ ଆଉ ଥରେ ମଧ୍ୟ ଏଡ଼ିଟ୍ କରିପାରିବେ ସେଇ ଅପସନ୍ ମାଧ୍ୟମରେ। ଆଉ ତାପରେ ଦେଖନ୍ତୁ, ତାପରେ ହେଲା ଏଡ଼ିଟ୍ ଆଉ ନ୍ୟୁ। ମୁଁ ଦେଖନ୍ତୁ, ୟେଲୋ ଷ୍ଟ୍ରିପ୍ ଭଳିଆ ଗୋଟେ ଆସିଲା ପରେ ତାପରେ ଏଡ଼ିଟ୍ ଭ୍ୟୁ ମାରିବେ। ନନ୍ ଡାଇରେକ୍ଟ ମାରିଲେ ଆସିବ ନାହିଁ। ଆଗ ତାପରେ କ୍ଲିକ୍ କରିବେ। ସେ ଏଇ ଦେଖନ୍ତୁ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ୟେଲୋ ଆସିବ, ତାପରେ କରିବେ। ଦେଖନ୍ତୁ, ତାପରେ ମାରିଲି ଏଡ଼ିଟ୍ ଆଉ ଭ୍ୟୁ। ଦେଖନ୍ତୁ, ଏଡ଼ିଟ୍ ଆଉ ଭ୍ୟୁ ମାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। ଗୋଟେ ଦେଖନ୍ତୁ, ଏଇଠି ଦେଖାଉଛି ଇମୁଭେବୁଲ୍ ପ୍ରପର୍ଟି, ଆଉ ଗୋଟେ ହେଉଛି ମୁଭେବୁଲ୍ ପ୍ରପର୍ଟି। ଆଉ ଆପଣ ହେଉଛି ଇମୁଭେବୁଲ୍ ପ୍ରପର୍ଟିରେ ଦେଖନ୍ତୁ, ଦୁଇଟା ଅପସନ୍ ଆଉଛି ତଳେ, ଗୋଟେ ପ୍ଲସ୍ ପ୍ରପର୍ଟି, ପ୍ଲସ୍ ଭଳିଆ ଚିହ୍ନ ଅଛି, ନ୍ୟୁ ପ୍ରପର୍ଟି ଆଉ ଏଡ଼ିଟ୍ ପ୍ରପର୍ଟି। ଆପଣ ଏଡ଼ିଟ୍ କଲା ଆପଣ ଆଉ ଗୋଟେ ହେଉଛି ରିମୁଭ୍ ପ୍ରପର୍ଟି। ଆପଣ ଯଦି ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ଦେଖାଇବ କେଉଁ କେଉଁ ପ୍ରପର୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି। ଏଡ଼ିଟ୍ ପ୍ରପର୍ଟି ହେଲେ ସେଇ ପ୍ରପର୍ଟିଟାକୁ ଯେଉଁଟା ଦେଇଥିବେ ତାକୁ କରେକ୍ସନ୍ କରିପାରିବେ। ରିମୁଭ୍ ପ୍ରପର୍ଟି ଚାହିଁଲେ ମଧ୍ୟ ଯେଉଁଟା ଦେଇଥିବେ ଯଦି ଭୁଲ ପୁରା ହେଇଯାଇଛି, ଆପଣ ଚାହୁଁଛନ୍ତି ରିମୁଭ୍ କରିବାକୁ, ରିମୁଭ୍ ମାରିଦେଲେ ସିଲେକ୍ଟ କରିକି ସେଇଟା ମଧ୍ୟ ରିମୁଭ୍ ହେଇଯିବ। ଦେଖନ୍ତୁ, ନ୍ୟୁ ପ୍ରପର୍ଟି ଉପରେ ମାରିଲି। ନ୍ୟୁ ପ୍ରପର୍ଟି ମାରିଲା ପରେ ଏମିତି ଗୋଟେ ଅପସନ୍ ଆସୁଛି ଆପଣଙ୍କର, କ'ଣ ନା property information description of item। ତ କେଉଁ ପ୍ରପର୍ଟି ଉପରେ ଚାହୁଁଛନ୍ତି, ଦେଖନ୍ତୁ, ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ତିନିଟା ଜିନିଷ ଆସୁଛି: land, lands, houses, other immovable। ଯେଉଁଟା ଇମୁଭେବୁଲ୍, ଯେଉଁଟା ମୁଭ୍ ହେଇପାରିବନି ସେଇ ପ୍ରପର୍ଟିର ମାନେ ମେଜର ହେଲା ଲ୍ୟାଣ୍ଡ ଆଉ ହାଉସ୍, ଯେଉଁଟାକି ଆପଣଙ୍କ ନାଁରେ ପ୍ରାୟ ଥିବ ଯେଉଁ ଲ୍ୟାଣ୍ଡ ବା ଆପଣଙ୍କର ପିଲା ନାଁରେ ବା ଆପଣଙ୍କ ୱାଇଫ୍ଙ୍କ ନାଁରେ ଯଦି ଆପଣଙ୍କ ଲ୍ୟାଣ୍ଡ ଥିବ। ଦେଖନ୍ତୁ, ଲ୍ୟାଣ୍ଡ ଉପରେ କ୍ଲିକ୍ କଲେ, ଲ୍ୟାଣ୍ଡ ଉପରେ କ୍ଲିକ୍ କଲେ ସେମ୍ ଅପସନ୍ ଆସିଲା। ଡେସ୍କ୍ରିପସନ୍ ଅଫ୍ ଲ୍ୟାଣ୍ଡ, ଲ୍ୟାଣ୍ଡର ଡେସ୍କ୍ରିପସନ୍ଟା ଦେବେ ଆପଣ। ଆଉ ପ୍ରାଇସ୍, ପ୍ରିସାଇଜ୍ ଲୋକେସନ୍, ସେ ଲ୍ୟାଣ୍ଡର ଲୋକେସନ୍ଟା କେଉଁଠି ଅଛି, ଏରିଆ କେତେ, ଏଇଠି ଏରିଆର ରାଇଟ୍ ସାଇଡ଼୍ରେ ଅଛି, ସ୍କୋୟାର ଫୁଟରେ ଦେଇପାରିବେ, ମିଟରରେ ଦେଇପାରିବେ, ଏକରରେ ମଧ୍ୟ ଦେଇପାରିବେ। ତାପରେ ନେଚର୍ ଅଫ୍ ଲ୍ୟାଣ୍ଡ, ସେଟା କେଉଁ କେଉଁ ଲ୍ୟାଣ୍ଡର ନେଚର୍ କ'ଣ ଅଛି, ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ କେତେ, ତାର ଭ୍ୟାଲୁ କେତେ, ଲ୍ୟାଣ୍ଡର କେତେ value, whose name of the asset is, କାହା ନାଁରେ ସେଇଟା ଆସେଟ୍ ଅଛି, ବା କ'ଣ ପିଲା ନାଁରେ ନା ୱାଇଫ୍ ନାଁରେ ନା ସନ୍ ନାଁରେ ନା ଯାହା ଯାହା ନା ହଜବେଣ୍ଡ ନାଁରେ। ତାପରେ ଡେଟ୍ ଅଫ୍ ଆକ୍ୱିଜିସନ୍ ଡିସ୍ପୋଜାଲ୍, କେବେ ଆକ୍ୱିଜିସନ୍ କଲେ, ମ୍ୟାନର୍ ଅଫ୍ ଆକ୍ୱିଜିସନ୍ କେଉଁ ୱେରେ କଲେ, ଆଉ ରିମାର୍କ ଚାହିଁଲେ ଯାହା ଦେଇକି ଆପଣ ଏଇଠି ସେଭ୍ ମାରିଲେ ସେଇଟା ଆପଣ ଅପସନ୍ଟା ସେଠି ସେଭ୍ ହେଇଯିବ। ଏହିପରି ଭାବରେ ଇମୁଭେବଲ୍ର ତିନିଟା ଅପସନ୍ ଦେଉଛି, ଲ୍ୟାଣ୍ଡ, ହାଉସ୍ ଆଉ ଗୋଟେ ହେଉଛି ଅଦର ଇମୁଭେବଲ୍। ଆପଣ ଏମିତି ପ୍ରତ୍ୟେକ ତରଫର ପଏଣ୍ଟର କରି କରି ଯିବେ। ଆପଣ ହାଉସ୍ରେ ମଧ୍ୟ ଦେଲେ ସେମିତି ସେ description of item, precise location କେଉଁଠି ଅଛି, ଏରିଆ କେତେ, ନେଚର୍ ଅଫ୍ ଲ୍ୟାଣ୍ଡ କେମିତି, ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାର ଭ୍ୟାଲୁ କ'ଣ, କାହା ନାଁରେ ଅଛି, ଡେଟ୍ ଅଫ୍ ଆକ୍ୱିଜିସନ୍, କେବେ ଆପଣ ସେଇଟାକୁ ଲ୍ୟାଣ୍ଡଟାକୁ କିଣିଲେ ବା ଆପଣଙ୍କ ନାଁକୁ ଆସିଲା, ମ୍ୟାନର୍ ଅଫ୍ ଆକ୍ୱିଜିସନ୍, କେମିତି ଆପଣ ଆଣିଲେ, କେଉଁ ୱେରେ ଆପଣ କିଣିଲେ, ଆଉ ରିମାର୍କସ୍। ରିମାର୍କ ଦେଲେ ଦେଇକି ଆପଣ ଯଦି ସେଭ୍ କରିଦେବେ, ଆପଣ ସେଭ୍ କରିଦେଲା ପରେ ସେ ଅପସନ୍ଟା ଆପଣଙ୍କର ସେଭ୍ ହେଇଯିବ। ଏହିପରି ଭାବରେ ଆପଣ ଇମୁଭେବଲ୍ର ତିନିଟା ଅପସନ୍ ଆପଣ ସେଭ୍ କରି କରି ଯିବେ। ତାପରେ ଦେଖନ୍ତୁ, ତାପରେ ଆସିଲା ମୁଭେବୁଲ୍ ପ୍ରପର୍ଟି। ମୁଭେବୁଲ୍ ପ୍ରପର୍ଟିରେ ମଧ୍ୟ ସେମ୍ ଅପସନ୍ ଅଛି, new property, edit property, remove property. ଦେଖନ୍ତୁ, ନ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ମଧ୍ୟ ତାର ବି ମଧ୍ୟ କେତୋଟି ଆଇଟମ୍ ଆସୁଛି। ତାର ମଧ୍ୟ ଆସୁଛି, ଦେଖନ୍ତୁ, ଏଇ ଛଅଟି ଆଇଟମ୍ ଆସୁଛି। ଗୋଟେ ହେଲା, ଦେଖନ୍ତୁ, ଛଅଟି ଅପସନ୍ ଆସୁଛି। ଗୋଟେ ହେଲା କ୍ୟାସ୍, ଆପଣଙ୍କ କେତେ ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ କେତେ, କ୍ରେଡ଼ିଟ୍ କେତେ, ଇନ୍ସୁରାନ୍ସ ପଲିସି, ସେୟାର୍ସ, ଆଉ ଯାହା ଯାହା ଏମିତି ଅପସନ୍ ଅଛି, ଡିବେଞ୍ଚର୍ସ ଆଉ ଅଦର୍ସ ମୁଭେବୁଲ୍ କ'ଣ କ'ଣ ଅଛି, ଏଇସବୁ ଛଅଟା ପଏଣ୍ଟ ଆସୁଛି। ଆପଣ ଧରାଯାଉ କ୍ୟାସ୍ ମାରିଲେ ସେଇ ସେମ୍ ଅପସନ୍ ଆପଣଙ୍କୁ ଦେଖାଇବ, ଡେସ୍କ୍ରିପସନ୍ ଆଇଟମ୍, କ୍ରେଡ଼ିଟ୍। ଆପଣ ଦେଖନ୍ତୁ, ଏଇଠି ଧରାଯାଉ ମାରିବି ଏବେ ବ୍ୟାଙ୍କ ବାଲାନ୍ସ ମାରିଲି। ତାପରେ ଆସିଲା ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ତାପରେ ଭ୍ୟାଲୁ କେତେ ଟଙ୍କା, ଲୋନ୍ ଆମାଉଣ୍ଟ, କାହା ନାଁରେ ଅଛି, ବ୍ୟାଙ୍କ ବାଲାନ୍ସ କେବେ ରଖିଲେ, କେମିତି ରଖିଲେ, ବା ଡିଫରେନ୍ସ ଅପସନ୍ ଯେଉଁ ଯେଉଁ ସବୁ ଅଛି, ଆପଣ ସେଇ ଅପସନ୍ଟାକୁ ଦେବେ ଆଉ ତଳେ ଏଠି ସେଭ୍ କରିବେ। ଏମିତି ଛଅଟାକ ଅପସନ୍ ଦେଇକି ବା ଯେଉଁଟା ଆପଣଙ୍କର ଆସୁଛି, ଯେତିକିଟା ଆସୁଛି, ଛଅଟା ଦେବା କମ୍ପଲସରି ନାହିଁ ବା ତିନିଟା ଦେବା କମ୍ପଲସରି ନାହିଁ। ତ ଯଦି ଆପଣ ନାହିଁ କିଛି, ଆପଣ ଦେବା କି ଦରକାର ନାହିଁ, ନିଲ୍ ହେଇଯିବ। ଖାଲି ଦେଖନ୍ତୁ, ଧରାଯାଉ ବ୍ୟାଙ୍କ ବାଲାନ୍ସ ଦେଲି, ମୁଁ ସେଭ୍ କରିଦେଲି। ଏଇଠି ପ୍ରପର୍ଟି ଦେଲି। ଏଇଠି କମ୍ପଲସରି ଅପସନ୍ କେତେଟା ଆସୁଛି, କେତେ ଟଙ୍କା ଆସୁଛି, ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଏଇଠି ତଳକୁ ତଳ ଆପଣଙ୍କର ବିଭିନ୍ନ ଅପସନ୍ ଦେଖାଇବ। ତାପରେ ଆପଣଙ୍କର ଆସିବ ସବମିଟ୍। ଆଉ ଯଦି ଆପଣ ଦେଖନ୍ତୁ, ମୁଁ ଏବେ କରୁଛି, ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଗୋଟେ ଆପଣଙ୍କୁ ଡେମୋ କରିକି ଦେଖାଉଛି। ଇମୁଭେବଲ୍ ପ୍ରପର୍ଟିର ଦେଖାଉଛି। ପ୍ରଥମେ ଆଡ଼୍ କରିବି। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲି। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା, ପ୍ରପର୍ଟି ଡେସ୍କ୍ରିପସନ୍ ଇନଫର୍ମେସନ୍। ଯେହେତୁ ପ୍ରପର୍ଟି ଡେସ୍କ୍ରିପସନ୍ ଇନଫର୍ମେସନ୍ ଉପରେ କ'ଣ ଦେବି? ଧରାଯାଉ ଲ୍ୟାଣ୍ଡ ଦେଲି। ବର୍ତ୍ତମାନ ଲ୍ୟାଣ୍ଡ ରହିଲା। ଡେସ୍କ୍ରିପସନ୍ ଆଇଟମ୍ ଯେହେତୁ ମୋର କିଛି ନାହିଁ, ମୋ ନାଁରେ କିଛି ନାହିଁ, ମୁଁ ସବୁ ଜାଗାରେ ନିଲ୍ ପକାଉଛି। ନ ପକାଇଲେ ବି ଚଳିବ। ଯେଉଁଠି କମ୍ପଲସରି ମାଗୁଛି, ସେଇଠି ନିଲ୍ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଭ୍ୟାଲୁ ଆଉ whose name the asset is, ଏଇଟା ହିଁ ମାଗୁଛି କମ୍ପଲସରି। ଭ୍ୟାଲୁ କେତେ ନା ସେଠି କେବଳ ଜିରୋ ଦେବେ ଆପଣ, ଜିରୋ ଦେବେ। ଆଉ ଭ୍ୟାଲୁ ଜାଗାରେ ଜିରୋ ଦେବେ। ଆଉ କିଛି ଲେଖିଲେ ସେ ଜାଗାଟା ନେବନି, ଇନକରେକ୍ଟ କହିବ। କେବଳ ଡିଜିଟ୍ ଦେବେ, ଜିରୋ ଦେବେ। ଆଉ ନେମ୍, ହୁଜ୍ ନେମ୍ ତା ନିଲ୍ ଦେଇଦେବେ। ଦେଖନ୍ତୁ, ଦେଲା ପରେ ମୁଁ ବର୍ତ୍ତମାନ ନେମ୍, ଏଇ ଦୁଇଟା କମ୍ପଲସରି ଥିଲା। ଆଉ ସବୁ ଅପସନ୍ ନିଲ୍ ଦେଲେ ବି ଚଳିବ କି ସବୁ ଅପସନ୍ ନିଲ୍ ଦେଇଦେବେ ଆପଣ। ସବୁ ଅପସନ୍ ନିଲ୍ ଦେଇଦେଇ ଆପଣ ତାପରେ କ'ଣ କରିବେ? ସେଭ୍ କରିବେ। ଦେଖନ୍ତୁ, ସେଭ୍ କଲି। ଏଠି ଦେଖନ୍ତୁ, ଅପସନ୍ ଆପଣ ସେଭ୍ ଦେଖାଇଦେଲା। ଇମୁଭେବଲ୍ ପ୍ରପର୍ଟିରେ ଦେଖନ୍ତୁ, ଡେସ୍କ୍ରିପସନ୍ ଯଦି ନିଲ୍ ଦେଇଥାନ୍ତେ, ନିଲ୍ ଲେଖିଥାନ୍ତା। ଆପଣ ସବୁଥିରେ ନିଲ୍ ଲେଖିକି ଦେବେ। ମୁଁ ଏଇଟା ଆପଣଙ୍କୁ ଡେମୋ ପାଇଁ ଦେଖେଇଦେଲି। ତାପରେ ତା କ'ଣ ଚାହିଁଲେ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଡେସ୍କ୍ରିପସନ୍ ନିଲ୍ ଆଇଟମ୍ ଜାଗାରେ ନିଲ୍ ପଡ଼ିଛି, ପଡ଼ିନି। ତା ସହିତ ଡେଟ୍ ଅଫ୍ ଆକ୍ୱିଜିସନ୍ ନିଲ୍ ପଡ଼ିନି, ରିମାର୍କ ଉପରେ କିଛି ପଡ଼ିନି। ଦେଖନ୍ତୁ, ମୁଁ ଚାହିଁବି ଏଡ଼ିଟ୍ କରିବି, ଆଉ ଥରେ ସେଇଟାକୁ ପକାଇବା ପାଇଁ ଚାହିଁବି। ଏଡ଼ିଟ୍ ମାରିଲି। ଆଗ ସିଲେକ୍ଟ କରିବେ, ଏଇ ଅପସନ୍ଟାକୁ ସିଲେକ୍ଟ କରିକି ତାପରେ ଏଡ଼ିଟ୍ କରିବେ। ଦେଖନ୍ତୁ, ସିଲେକ୍ଟ କଲି, ତାପରେ ଏଡ଼ିଟ୍ କଲି। ଏ ଦେଖନ୍ତୁ, ଏଠି ନିଲ୍ ପକାଇବି। ଏବେ ଡେସ୍କ୍ରିପସନ୍ ଜାଗାରେ ନିଲ୍ ପକାଇବି। ଚାହିଁଲେ ମଧ୍ୟ ପକାଇ ପାରିବି, କମ୍ପଲସରି ମାଗୁନି। ଡେସ୍କ୍ରିପସନ୍ଟା କମ୍ପଲସରି ମାଗୁନି ନିଲ୍ ପକାଇବା ପାଇଁ। ଆପଣ ଯାହା ଯେଉଁ ଘରେ ଚାହିଁବେ ମଧ୍ୟ ନିଲ୍ ପକାଇ ପାରିବେ। ଦେଖନ୍ତୁ, ଯେଉଁ ଘରେ ମାଗୁଛି ନିଲ୍ ପକାଇ ପାରିବେ। ଦେଖନ୍ତୁ, ରିମାର୍କ ଘରେ ମଧ୍ୟ ନିଲ୍ ପକାଇ ପାରିବେ। ଦେଖନ୍ତୁ, ସେଭ୍ କରିଦେଲି। ଦେଖନ୍ତୁ, ଆଉ ଯେଉଁଠି ଯେଉଁଠି ସବୁ ଥିଲା ରିମାର୍କ ମଧ୍ୟ ନିଲ୍ ଦେଖାଉନଥିଲା, ଏବେ ନିଲ୍ ଦେଖାଇଲା। ଚାହିଁବେ ଯଦି ଆପଣଙ୍କୁ ପୁରା ରିମୁଭ୍ କ'ଣ କରିଦେବା ପାଇଁ, ଏଇଟା ଦେବେନି ଆପଣ କିଛି, ତାହେଲେ ଆପଣ ସେମିତି ଆଗ କ୍ଲିକ୍ କରିବେ। ୟେଲୋ ମାର୍କ ହେଲା ପରେ ବା ଷ୍ଟ୍ରିପ୍ ପଡ଼ିଲା ପରେ ଆପଣ ଯାହା ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ରିମୁଭ୍ ପ୍ରପର୍ଟି, ଓକେ। ଯଦି ରିମୁଭ୍ ମାରିଦେବେ, ଏଇ ଯେଉଁ ଏଣ୍ଟ୍ରିଟା ପୁରା ପଳେଇବ। ଏମିତି ଆପଣ ଗୋଟେ ଗୋଟେ ଏଣ୍ଟ୍ରି କରିବେ, ଆଡ଼୍ କରିବେ, ଗୋଟେ ଗୋଟେ ଏଣ୍ଟ୍ରି ମାନେ ରିମୁଭ୍ କରି ମଧ୍ୟ ପାରିବେ। ତାପରେ ଦେଖନ୍ତୁ, ଏଠି ରିମୁଭ୍ କରିଦେଲି। ଟୋଟାଲ୍ ଦେଖନ୍ତୁ, ପୁଣି ଯେଉଁ ଅବସ୍ଥା ଥିଲା ସେମ୍ ଜିନିଷକୁ ପଳେଇ ଆସିଲା। ତେଣୁ ଆପଣ ଯେତେବେଳେ ସେମିତି ଗୋଟେ ଗୋଟେ ପ୍ରପର୍ଟି, ନ୍ୟୁ ପ୍ରପର୍ଟିରେ ଏଣ୍ଟ୍ରି କରିବେ, ସବୁ ଜିନିଷର ଏଡ଼ିଟ୍ ବି କରିପାରିବେ, ରିମୁଭ୍ ମଧ୍ୟ କରିପାରିବେ। ଆଉ ତଳେ ଅପସନ୍ ଅଛି ଦେଖନ୍ତୁ, ସବମିଟ୍। ଆଉ ଯଦି ଏଇ ଗ୍ରୀନ୍ ମାର୍କ ଯେଉଁ ସବମିଟ୍ ଅଛି, ଯଦି ସବୁ ସରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିଦେଲା ପରେ ଆଉ ଆପଣ ଏଡ଼ିଟ୍ କରିପାରିବେନି କି ଚେଞ୍ଜ କରିପାରିବେନି। ଉପରେ 2023 ଲେଖିବ। ଆଉ ଆପଣ ଏ ଯେଉଁ not submitted ଲେଖା ହେଇଛି ରେଡ଼୍ରେ, ସେଇଟା ଆପଣ ସବମିଟେଡ଼୍ ବୋଲି ଆପଣଙ୍କୁ ଦର୍ଶାଇବ। ତାପରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ ହେଇଗଲା ପରେ ଏ ଉପରେ ଯେଉଁ ଦେଖାଉଛି not submitted, ସେଠି ସବମିଟେଡ଼୍ ଦେଖାଇବ। ଆଉ ତଳେ ଦେଖନ୍ତୁ, ଯେଉଁ ଗ୍ରୀନ୍ ଟାଇପ୍ର, ବ୍ଲୁ ଟାଇପ୍ର ଯେଉଁ ରହୁଛି, ଡାଉନଲୋଡ଼୍ ଅପସନ୍ଟେ ଅଛି ସେଠି, ନାଭି ବ୍ଲୁ ଯେଉଁଟା, ସେଇଠି ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ଯାହା ଷ୍ଟେଟମେଣ୍ଟ ଦେଇଥିବେ, ସବୁ ଗୋଟେ କପି PDFରେ ଡାଉନଲୋଡ଼୍ ହେଇଯିବ। ଆପଣ ତାକୁ ଚାହିଁଲେ ମଧ୍ୟ ପ୍ରିଣ୍ଟ କରିକି ଅଫିସରେ ରଖିପାରିବେ, ଆଉ ଗୋଟେ କପି ଆପଣ DDOଙ୍କ ପାଖରେ ସବମିଟ୍ କରିପାରିବେ, ଫ୍ୟୁଚର୍ ରେଫରେନ୍ସ ପାଇଁ ମଧ୍ୟ ରଖିପାରିବେ। ସେଇ ଜାଗାରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଉପରେ ଯେଉଁଠି ଷ୍ଟାଟସ୍ ଅଛି, ସେଠି ଗ୍ରୀନ୍ର ସବମିଟେଡ଼୍ ବୋଲି ଅପସନ୍ ଆପଣଙ୍କୁ ଦେଖାଇବ। ଆଉ ପରବର୍ତ୍ତୀ ସମୟରେ ଆପଣ ଏଡ଼ିଟ୍ କରିପାରିବେନି କି ଚେଞ୍ଜ ଚାର୍ଜ ମଧ୍ୟ କିଛି କରିପାରିବେନି ୱାନ୍ସ ଆପଣ ସବମିଟ୍ କରିଦେଲା ପରେ। ତେଣୁ ଆପଣ ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଗୋଟେ କପି ଡାଉନଲୋଡ଼୍ କରି ଅଫିସରେ ରଖିପାରିବେ। ଧନ୍ୟବାଦ।